ମନ୍ଦିରରେ ରାସ୍ତା ଅବରୋଧ। ଯାଜପୁର ବରାହନାଥ ମନ୍ଦିରରେ ବେଢ଼ା ଭିତରେ ପଶିଲା ପାଣି। ବଲାଙ୍ଗୀର ପୁଇନ୍ତଳା ବ୍ଲକ ଲୁହୁରିନପାଲି ଗାଁରେ କାନ୍ଥ ପଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଆହତ। ରେଲୱେ ଅଣ୍ଡରପାସ୍ ତଳେ ଫସିଲା କାର। ଡେଲାଙ୍ଗ ବ୍ଲକରେ ଭୁଶୁଡ଼ିଲା ଆପ୍ରୋଚ୍ ୱାଲ୍। ଏସ୍ଆଇଆର୍କୁ ନେଇ ବଡ଼ ଧରଣର ସଂଶୋଧନ। ଭୋଟର ତାଲିକାରୁ ବାଦ୍ ପଡ଼ିଲା 20,14,000 ଭୋଟରଙ୍କ ନାଁ। ଚିଠା ତାଲିକାରେ 3,33,99,591 ମତଦାତା। ଫର୍ମ ଦାଖଲ କରିଛନ୍ତି 3,13,87,034 ଜଣ। ତାଲିକାରୁ କଟାଯାଇଛି 8,32,000 ମୃତ ବ୍ୟକ୍ତିଙ୍କ ନାଁ। ଅନୁପସ୍ଥିତ ଥିବା 10,07,000 ଲୋକଙ୍କ ନାଁ ବି ପଡ଼ିଲା ବାଦ୍। ଶିଶୁ ସୁରକ୍ଷା ମାମଲାରେ ସରକାରଙ୍କ ବଡ଼ ଆକ୍ସନ। ମେଟା କମ୍ପାନୀକୁ କେନ୍ଦ୍ରର କଡ଼ା ନୋଟିସ୍। ଇନଷ୍ଟାଗ୍ରାମରେ ଶିଶୁ ଯୌନ ଶୋଷଣର ସାମଗ୍ରୀର ବିଜ୍ଞାପନକୁ ନେଇ ଚେତିଲେ IT ମନ୍ତ୍ରାଳୟ। 7 ଦିନ ଭିତରେ ଜବାବ ମାଗିଲେ ସରକାର। ବେଆଇନ ଓ ଅଶ୍ଳୀଳ ବିଜ୍ଞାପନ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ମିଳିଲାନି ଶବବାହକ ଗାଡ଼ି, ବାଇକ୍ରେ ନିଆଗଲା ମୃତଦେହ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରୁ ସାମ୍ନାକୁ ଆସିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ତାଙ୍କ ଘର ପର୍ଯ୍ୟନ୍ତ ବାଇକ୍ରେ ଗଲା ଶବ। ଭିଡିଓ ଭାଇରାଲ ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ପୁଣି ଆଉ ଜଣଙ୍କ ମୃତ୍ୟୁ। ମୃତକ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ରୋହିଣୀ ଜୁଆଙ୍ଗ। କାଲି ମଧ୍ୟରାତ୍ରରେ ଗାଁରେ ପହଞ୍ଚିଛି ରୋହିଣୀଙ୍କ ମୃତଦେହ। ଆମୋନିଆ ଗ୍ୟାସ୍ ଲିକ୍ରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। କେବଳ କେନ୍ଦୁଝରରୁ 14 ଜଣଙ୍କ ମୃତ୍ୟୁ। ଏବଂ ତୃତୀୟ ବିବାହ କରିବେ ଆମିର ଖାନ। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଗୌରୀଙ୍କ ହାତ ଧରିବେ ଆମିର। କେବଳ ନିକଟତମ ସମ୍ପର୍କୀୟଙ୍କ ଉପସ୍ଥିତିରେ ହେବ ବିବାହ। 2 ବର୍ଷ ହେବ ପରସ୍ପରକୁ କରୁଥିଲେ ଡେଟ୍।